ମହୁରୀ ମଣ୍ଡଳ ହଳଦିଆ ତୈଳିକ ବୈଶ୍ୟ ସମାଜ ତରଫରୁ ଆଙ୍କୁଶପୁର ଗଡ଼କୋଠା ଘରଠାରେ ମହୁରୀ ମଣ୍ଡଳର ଗ୍ରାମ ପରିଷଦ ଝାଡ଼ା ଆଙ୍କୁଲି, କାଉଖତ, ମସିଆ, ଖଲି ବାଳକୃଷ୍ଣପୁରର ସମସ୍ତ ଗ୍ରାମ ପରିଷଦର ସଭ୍ୟ ତରଫରୁ ସ୍ୱାଧୀନତାର 80ତମ ଦିବସ କେନ୍ଦ୍ର ସଭାପତି ସୁଶାନ୍ତ କୁମାର ସାହୁ, କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ନାରାୟଣ ସାହୁ, ସ୍ଥାନୀୟ କମିଟିର ସଭାପତି ଓ କର୍ମକର୍ତ୍ତାଙ୍କ ଗହଣରେ ସ୍ଥାନୀୟ ବିଦ୍ୟାଭାରତୀ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀ ଓ ମୁଖ୍ୟ ଅତିଥି ଭାବେ ସଦର ଥାନାର ଦ୍ୱିତୀୟ ଅଫିସର ଶ୍ରୀଯୁକ୍ତ ଲକ୍ଷ୍ମୀକାନ୍ତ ପ୍ରଧାନଙ୍କ ଆତିଥ୍ୟରେ ପାଳିତ ହୋଇଯାଇଛି। ଗ୍ରାମର ପ୍ରାୟ 150ରୁ ଉର୍ଦ୍ଧ୍ୱ ଓ ଗ୍ରାମ୍ୟ ପରିଷଦ କାଳୁପାତ୍ର ସାହି ବ୍ରହ୍ମପୁର ଉପସଭାପତି ଅଭିମନ୍ୟୁ ସାହୁ, ଉପଦେଷ୍ଟା ସୁଦାମ ସାହୁ, ନାରାୟଣ ସାହୁ, ସୁଭାଷ ଚନ୍ଦ୍ର ସାହୁ, ସହସମ୍ପାଦକ ନାରାୟଣ ସାହୁ, ଧାଉତିଆ ବେହେରା, ଅଶୋକ ସାହୁ, ସଭ୍ୟ ବାବୁ ସାହୁ, ନାର୍ସୁ ସାହୁ ଓ ସମସ୍ତ ସଭ୍ୟଙ୍କୁ ନେଇ ଆଡମ୍ବର ସହକାରେ ଉତ୍ସବଟିକୁ ପାଳନ କରିଥିବାରୁ ସ୍ଥାନୀୟ ସଭାପତି ପରଶୁରାମ ସାହୁ, ସମ୍ପାଦକ ମାଧବ ସାହୁ ଓ ମହୁରୀ ମଣ୍ଡଳ ସମ୍ପାଦକ ଗୋପୀନାଥ ସାହୁ ଧନ୍ୟବାଦ ଅର୍ପଣ କରିଛନ୍ତି। ବ୍ରହ୍ମପୁରରୁ ରମେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ।